ସାଇବର ଅପରାଧ ସମ୍ପର୍କରେ ସଚେତନତା ବୃଦ୍ଧି ପାଇଁ ଆଲୋଚନା ସଭା। ଭୁବନେଶ୍ୱରରେ ୟୁସିସିଆଇଏଲ୍ ଲେଡିଜ୍ ଫୋରମ୍ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ସଭା ଆୟୋଜିତ ହୋଇଛି। ଟକ୍ ଅନ୍ ସାଇବର କ୍ରାଇମ୍ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କରାଯାଇଛି। ଏଫଆଇସିସିଆଇ ଏଫ୍ଏଲ୍ଓ ସହ ମିଳିତ ସହଯୋଗରେ ଆୟୋଜିତ ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସାଇବର ଅପରାଧ ନେଇ ସଚେତନତା ସୃଷ୍ଟି କରିବା। ଦିନକୁ ଦିନ ବୃଦ୍ଧି ପାଉଥିବା ଅନଲାଇନ୍ ଠକେଇ ମାମଲା, ଡାଟା ଚୋରି, ସୋସିଆଲ ମିଡିଆ ଠକେଇ ଓ ଡିଜିଟାଲ ସୁରକ୍ଷା ବିଷୟରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ସାଇବର ସେଫ୍ଟି, ଅନଲାଇନ୍ ଫ୍ରଡ୍ରୁ କିପରି ବର୍ତ୍ତିବେ, ବ୍ୟକ୍ତିଗତ ତଥ୍ୟର ସୁରକ୍ଷା ଓ ସୋସିଆଲ ମିଡିଆ ବ୍ୟବହାରରେ କ'ଣ ସାବଧାନତା ଆବଶ୍ୟକ, ଏହା ଉପରେ ବିଶେଷଜ୍ଞମାନେ ମତ ରଖିଥିଲେ। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଓ ଲାବୋରେଟୋରୀର ଅତିରିକ୍ତ ଡିଜିପି ଡକ୍ଟର ସନ୍ତୋଷ ବାଳା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଫଆଇସିସିଆଇ ଏଫ୍ଏଲ୍ଓ ଭୁବନେଶ୍ୱରର ଚେୟାରପର୍ସନ ଡକ୍ଟର ପ୍ରଜ୍ଞା ପରମିତା ମିଶ୍ର ଓ ୟୁସିସିଆଇଏଲ୍ ଲେଡିଜ୍ ଫୋରମର ଅଧ୍ୟକ୍ଷା ଡକ୍ଟର ଭାରତୀ ବେହେରାଙ୍କ ସହ ବିଭିନ୍ନ ସଦସ୍ୟ ଓ ଅତିଥିମାନେ ଉପସ୍ଥିତ ରହିଥିଲେ। ସମାଜରେ ସାଇବର ଅପରାଧ ବଢ଼ୁଥିବା ପରିପ୍ରେକ୍ଷୀରେ ଏପରି କାର୍ଯ୍ୟକ୍ରମ ଲୋକମାନଙ୍କୁ ସଚେତନ କରିବା ସହ ସୁରକ୍ଷିତ ଡିଜିଟାଲ ଜୀବନ ପାଇଁ ମାର୍ଗ ଦେଖାଇବ ବୋଲି କୁହାଯାଉଛି।
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍, ନଲେଜ କି ଆପଣଙ୍କୁ କେମିତି କିଏ ଠକି ପାରିବ। ସେତେ ଆପଣ ଜାଣିଲେ, ଆପଣ ସେଇ ହିସାବରେ ଆପଣଙ୍କର ଯାହା ପ୍ରାଇଭେସି ସେଟିଂସ୍ କଲେ କି ଆପଣ ଅନନୋନ୍ ଷ୍ଟ୍ରେଞ୍ଜର୍ସକୁ ଯଦି ଆପଣ ଲିଙ୍କ୍ସକୁ କ୍ଲିକ୍ ନ କରିବା और ଚିହ୍ନିବା କି କେମିତି ଏଇଟା ଠିକ୍ ଲିଙ୍କ୍ କି ଭୁଲ, ଆପଣ କେଉଁ ହିସାବରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ସେଥିରେ ଆପଣ ନିଜକୁ ରଖିପାରିବେ ସେଫ୍।
ଡିଜିଟାଲି କେମିତି ସେମାନେ ନିଜର ଇଣ୍ଟରନେଟ୍କୁ କେମିତି ସାଇବର ସିକ୍ୟୁରିଟି ଭଲସେ କରିପାରିବେ, ହ୍ୟାକିଂ ହେବନି, ତ ସେଟା ଆମେ ଗୋଟେ ଆୱାରନେସ୍ ବି କରୁ। କିନ୍ତୁ ସେଠି ତାଙ୍କର କମ୍ ଥାଏ, କିନ୍ତୁ ସେମାନେ ବି ଆୱାର ଅଛନ୍ତି। ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରିକି ଆମେ ତାଙ୍କୁ ବି ଆୱାର କରୁ। ଆଉ ଆଜି ବି ଯେଉଁ ହେଲା, ଆଜି ଆମେ ନିଜ ପାଖରେ ନ ରଖି ଆମେ ସ୍ପ୍ରେଡ୍ କରିବା, ଯେଉଁଠି ବି ଯିଏ ଆମକୁ ହେଲ୍ପ ମାଗିବ ସେଭଳିଆ କରିବା ଆଉ ସତର୍କ ହେଇ ସବୁବେଳେ ରହିବା।
ସାଇବର କ୍ରାଇମ୍ଟା ଗୋଟେ ମାନେ ସମସ୍ତଙ୍କ ପାଇଁ ଚିନ୍ତା କରିବାର ସମୟ ଆଣିଦେଇଛି। ଆପଣଙ୍କର ପିଲାମାନେ ହୁଅନ୍ତୁ ବା ୟଙ୍ଗ ଜେନେରେସନ୍ ହୁଅନ୍ତୁ ବା ଓଲ୍ଡର ଜେନେରେସନ୍ ହୁଅନ୍ତୁ, ସମସ୍ତେ ଆପଣ ଆମର ଡିଜିଟାଲି ସେମାନେ ଆକ୍ଟିଭ୍ ଅଛନ୍ତି। ତାର ପିଟଫଲ୍ସ ଗୁଡ଼ା, ତାର ନେଗେଟିଭ୍ ସାଇଡ଼୍ ଗୁଡ଼ା ବିଷୟରେ ଆୱାର ଅଛନ୍ତି, ତାହେଲେ ଆପଣ ନିଜକୁ ପ୍ରୋଟେକ୍ଟ କରିପାରିବେ। ଓଡ଼ିଶାର ପ୍ରଗତିରେ, ଭାରତର ପ୍ରଗତିରେ ଆମର ଓମେନ୍ ପାୱାରଙ୍କର ବହୁତ ଏମ୍ପାୱାରମେଣ୍ଟର ଦରକାର ଅଛି। ସେମାନେ ଯଦି ଡିଜିଟାଲି ଶିକ୍ଷିତ ହେବେ, ନିଜ ପିଲାମାନଙ୍କୁ ନିଜ ଘରେ ସମସ୍ତଙ୍କୁ ଶିକ୍ଷା, ପ୍ରପର ଶିକ୍ଷା ଦେଇପାରିବେ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଯେଉଁ ଆମର ଏ କାର୍ଯ୍ୟକ୍ରମଟି ହେଉଛି।